ଜାପାନର ଟୋକିଓ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ଲ୍ୟାଣ୍ଡିଂ ବେଳେ ବିମାନରେ ଲାଗିଲା ନିଆଁ। 379 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ସମ୍ପୂର୍ଣ୍ଣ ଜଳିଗଲା ବିମାନ। ଜାପାନରେ ଭୟଙ୍କର ଭୂକମ୍ପରେ ମୃତ୍ୟୁସଂଖ୍ୟା 48 ଟପିଲା। 155 ଥର ଝଟକାରେ ପଶ୍ଚିମ ଜାପାନରେ ଅଧିକ ହୋଇଛି କ୍ଷୟକ୍ଷତି। ହଜାର ହଜାର ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। କିଛି ସ୍ଥାନରୁ ପ୍ରତ୍ୟାହାର ହୋଇଛି ସୁନାମି ଆଲର୍ଟ। 2024ରେ ଅବସର ନେବେ ସୁପ୍ରିମକୋର୍ଟର 4 ବିଚାରପତି। ପ୍ରଧାନ ବିଚାରପତି Justice D Y Chandrachud, Justice Aniruddha Bose, Justice S Bopanna ଏବଂ ଜଷ୍ଟିସ୍ ହିମା କୋହଲିଙ୍କ କାର୍ଯ୍ୟକାଳ ସରିବ। ସିଇସି ଓ ଇସି ନିଯୁକ୍ତି ଚୟନ କମିଟିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ସାମିଲ ଦାବି। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କଲେ ଆଡଭୋକେଟ୍ ଗୋପାଳ ସିଂ। ଚୟନ କମିଟିରୁ ସିଜେଆଇଙ୍କୁ ବାହାର କରିଥିଲେ କେନ୍ଦ୍ର ସରକାର। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀ ଦାସନ ବିଶ୍ୱବିଦ୍ୟାଳୟ ସମାରୋହରେ ସାମିଲ ସହ ତିରୁଚିରାପଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂଆ ଟର୍ମିନାଲର କଲେ ଉଦ୍ଘାଟନ। ରାଜ୍ୟ ପାଇଁ 20,000 କୋଟିର ପ୍ରକଳ୍ପର ଶିଳାନ୍ୟାସ। କଂଗ୍ରେସ କ୍ୟାମ୍ପରେ ସାମିଲ ହୋଇପାରନ୍ତି ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା। ଜାନୁଆରୀ 4ରେ ହାତ ଧରିବା ସମ୍ଭାବନା। ଶର୍ମିଲା ହେଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ। ଇଭିଏମ୍କୁ ନେଇ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେଲା ଇଣ୍ଡିଆ ବ୍ଲକ୍। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଚିଠି। ଆଲୋଚନା ପାଇଁ ସମୟ ମାଗିଥିବା ସୂଚନା ଦେଲେ ଜୟରାମ ରମେଶ। ଆସନ୍ତାକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବନକ ଲାଗି ନୀତି। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଲା 18 ବର୍ଷ। ମୃତ 14 ଆଦିବାସୀଙ୍କ ସ୍ମୃତିରେ ଶହୀଦ ସ୍ମୃତି ଦିବସ ପାଳିଲା ବିସ୍ଥାପନ ବିରୋଧୀ ମଞ୍ଚ। ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। 24 ଛୁଇଁଲା ମୋଟ ସକ୍ରିୟ ସଂଖ୍ୟା। ଦେଶରେ 573 ନୂଆ ସଂକ୍ରମିତ। ମୋଟ ପଜିଟିଭ୍ ସଂଖ୍ୟା 4565।